We want online exam, we want online exam. ସରକାର ଆମ ଫ୍ୟୁଚର୍ ସହିତ ଖେଳନ୍ତୁ ନାହିଁ। ଆମର ଯେଉଁ ଦାବି ରହିଛି, ସେଟାକୁ ପୂରଣ କରନ୍ତୁ। ଆମମାନଙ୍କର ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ସମସ୍ତଙ୍କର ଗୋଟେ ହିଁ ଦାବି ରହିଛି ଯେ ଆମର ଏକ୍ଜାମିନେସନ୍ଟିକୁ ଅନଲାଇନ୍ରେ କରାହେଉ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଫିଫ୍ଥ ସେମିଷ୍ଟରର ପାଠପଢ଼ା ଅଫଲାଇନ୍ରେ ବହୁତ ହି କମ୍ ହେଇଛି। କହିବାକୁ ଗଲେ ୱାନ୍ ମନ୍ଥ ଆପ୍ରକ୍ସ ଆପଣଙ୍କର ଅଫଲାଇନ୍ରେ ପାଠପଢ଼ା ହେଇଛି, ଆଉ ବାକି ତକ ସବୁ କ୍ଲାସେସ୍ ଆପଣଙ୍କର ଅନଲାଇନ୍ରେ କରାହେଇଛି। ତ ଏଇଟା କିପରି ଭାବରେ ସମ୍ଭବ ଯେ ଆମେମାନେ ଅନଲାଇନ୍ରେ କ୍ଲାସେସ୍ କରିକି ଅଫଲାଇନ୍ ଏକ୍ଜାମିନେସନ୍ ଦେବୁ? ତ ଆମର ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଗୋଟେ ହିଁ ଦାବି ରହିଛି, ଆମର ଏକ୍ଜାମିନେସନ୍ଟିକୁ ଅନଲାଇନ୍ରେ କରାହେଉ, କାହିଁକିନା ଆମେ ମ୍ୟାକ୍ସିମମ୍ ପାଠ ସବୁ ଅନଲାଇନ୍ରେ ପଢ଼ିଛେ। ତ ଆମେ ଅନଲାଇନ୍ରେ ହିଁ ଏକ୍ଜାମ୍ ଦେବୁ, ଆମର ଗୋଟେ ହିଁ ଦାବି ରହିଛି। ଆଉ ଗୋଟେ କଥା ହେଉଛି, ଯେଉଁଟାକି ପାଠ ପଢ଼ିବୁ ଅନଲାଇନ୍ରେ, ଏକ୍ଜାମ୍ ଦେବୁ ଅଫଲାଇନ୍ରେ। ବାহ ବାହ ବାହ! ସରକାର ଆମମାନଙ୍କ ସହିତ ଏମିତି କରନ୍ତୁ ନାହିଁ, ଆମର ଫ୍ୟୁଚର୍ ସହିତ ଖେଳନ୍ତୁ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। We want online exam, we want online exam. So friends, ଆପଣମାନେ ତ ଦେଖିଲେ କିପରି ଭାବରେ ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନେ ଆନ୍ଦୋଳନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ କେଉଁଠିକି ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟିରେ କିମ୍ବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କୁହନ୍ତୁ କିମ୍ବା ଶୈଳବାଳା ଓମେନ୍ସ କଲେଜ କୁହନ୍ତୁ, ଏଣୁ ବହୁତ ସାରା ଓଡ଼ିଶାର ବହୁତ ଜାଗାରେ ଆପଣଙ୍କର ଅଟୋନମସ୍ କଲେଜ ଗୁଡ଼ାରେ ଆପଣଙ୍କର ଷ୍ଟ୍ରାଇକ୍ ହେଉଛି ଯେ ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ୍ଟିକୁ ବାତିଲ କରାହେଉ ଆଣ୍ଡ ଅନଲାଇନ୍ରେ କଣ୍ଡକ୍ଟ କରାହଉ ବୋଲିକା। ତ ମୁଁ ତ ବୁଝିପାରୁନି ୟାର, ସରକାର କେଉଁଠି ଅଛନ୍ତି? ଏତେ ପିଲାମାନେ ଆନ୍ଦୋଳନ କରୁଛନ୍ତି, ଦିନ ରାତି ମିଶିକି ଆନ୍ଦୋଳନ କରୁଛନ୍ତି ତାଙ୍କର ଦାବି ନେଇକି, ତ ସରକାର ତାଙ୍କର ସମାଧାନ କରୁନାହାନ୍ତି କାହିଁକି? ଏପ୍ରକ୍ସ ଆପଣଙ୍କର 3 ଦିନ ଖଣ୍ଡେ ହେଇଗଲା, ଆପଣଙ୍କର ଜୋରଦାରରେ ଷ୍ଟ୍ରାଇକ୍ ଚାଲିଛି, ପ୍ରୋଟେଷ୍ଟ ଚାଲିଛି। ତ ଏତେ ଦିନ ହେଲା ସରକାର କୁଆଡ଼େ ଯାଇଛନ୍ତି? ସରକାରଙ୍କ କ'ଣ ଆଖି ଖୋଲି ନାହିଁ କି? ପିଲାମାନେ ଏତେ ଆନ୍ଦୋଳନ କରୁଛନ୍ତି, ଦିନ ରାତି 24 ଘଣ୍ଟା ଆନ୍ଦୋଳନ କରୁଛନ୍ତି ତାଙ୍କର ନ୍ୟାୟ ପାଇଁ, ଯେଉଁଟାକି ସେମାନେ ଅନଲାଇନ୍ରେ ପାଠ ପଢ଼ିଛନ୍ତି, ତ ତାଙ୍କର ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବଟ୍ ସରକାର ବିପକ୍ଷରେ ଅଛନ୍ତି, ତାଙ୍କର ଅଫଲାଇନ୍ ଏକ୍ଜାମ୍ କରିବା ଚେଷ୍ଟାରେ ସରକାର ଲାଗିଛନ୍ତି। ଫେବୃଆରୀ 23ରୁ ପିଲାମାନଙ୍କ ଏକ୍ଜାମିନେସନ୍ ହେବାକୁ ଥିବାବେଳେ ପିଲାମାନେ ଆନ୍ଦୋଳନ କରୁଛନ୍ତି ଯେ ତାଙ୍କର ଏକ୍ଜାମ୍ଟିକୁ ଅନଲାଇନ୍ରେ କରିବା ପାଇଁ, କାହିଁକିନା ସେମାନେ ଅନଲାଇନ୍ ହିଁ ପାଠ ପଢ଼ିଛନ୍ତି। ତ ତାଙ୍କର ନ୍ୟାୟ ତାଙ୍କୁ ଦିଆଯାଉ। ମୁଁ ବି ସରକାରଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର ଯେଉଁ ରହିଛି ଦାବି ସେଇଟାକୁ ପୂରଣ କରାହେଉ, ଫିଫ୍ଥ ସେମିଷ୍ଟରର ଏକ୍ଜାମିନେସନ୍ ଅନଲାଇନ୍ରେ କରାହେଉ। ଅନଲାଇନ୍ରେ କରାହେଲେ ଯାଇକି ଆପଣଙ୍କର ପିଲାମାନେ ସନ୍ତୁଷ୍ଟ ହେବେ, କାହିଁକିନା ସେମାନେ ଅନଲାଇନ୍ ହିଁ ପାଠ ପଢ଼ୁଛନ୍ତି। ଆଣ୍ଡ ତାଙ୍କର ଗୋଟେ ରହିଛି ଦାବି କ'ଣ? ଅନଲାଇନ୍ରେ ପାଠ ପଢ଼ିବୁ, ଏକ୍ଜାମ୍ ଦେବୁ କ୍ଲାସ୍ ରୁମ୍ରେ, ତ it's not possible ସେମାନେ କହିଛନ୍ତି। ତ ତାଙ୍କର ଯେତେ ଯାଏଁ ଦାବି ପୂରଣ ହେଇନଥିବ, ସେତେ ଯାଏଁ ସେମାନେ ଏମିତି ବିକ୍ଷୋଭ ପ୍ରଦର୍ଶନ କରିଚାଲିଥିବେ ବୋଲି ତାଙ୍କର ତରଫରୁ ଜଣାପଡ଼ିଛି। ତ ମୁଁ ବି ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯେତେ ଜଲ୍ଦି ହେବ ତାଙ୍କର ଯେଉଁ ରହିଛି ଦାବିଟାକୁ ସେଇଟାକୁ ପୂରଣ କରନ୍ତୁ ଆଣ୍ଡ ଏକ୍ଜାମିନେସନ୍ଟାକୁ କିପରି ଭାବରେ ଅନଲାଇନ୍ରେ କରାହେବ ସେଇଟା ପାଇଁ ବ୍ୟବସ୍ଥା କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାର ବହୁତ ପଛରେ ରହିଯାଉଛି ମୁଁ ଯାହା ଦେଖୁଛି। ମତଲବ କିଛି ବି ଡିସିସନ୍, ଏଜୁକେସନ୍ ରିଲେଟେଡ଼ ଡିସିସନ୍ ହଉ କିମ୍ବା ଆପଣଙ୍କର କିଛି ବି ମ୍ୟାନେଜମେଣ୍ଟ ଡିସିସନ୍ ହଉ, ବହୁତ ପଛରେ ରହିଛି। ତ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ମ୍ୟାନେଜମେଣ୍ଟ ଉପରେ ବି ଧ୍ୟାନ ଦେବା ଦରକାର ଆଣ୍ଡ ଯେଉଁ ପିଲାମାନେ ବି ଏତେ ହଇରାଣ ହେଉଛନ୍ତି, ସେଟାକୁ ବି ନଜର ରଖିକି ଯେତେ ଶୀଘ୍ର ହେବ ପିଲାମାନଙ୍କର ସମାଧାନ କରିବା ଦରକାର ଆଣ୍ଡ ତାଙ୍କର ଏକ୍ଜାମିନେସନ୍ଟାକୁ ଅନଲାଇନ୍ରେ କରିବା ଦରକାର। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ପିଲାମାନଙ୍କର ସପକ୍ଷରେ ମୁଁ ସଦାବେଳେ ରହିଛି, ତାଙ୍କ ସହିତ ରହିବି, ତାଙ୍କର ଏକ୍ଜାମ୍ଟିକୁ ଅନଲାଇନ୍ରେ କରାହେବ ବୋଲିକା। ଓକେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଶା।